ଆଉ ମାଡ଼ି ଆସିଲ।
ଅଛି ତୋ ବଡ଼।
ବୁଝିଲୁ କାହ୍ନା, ତା ବାରି ହବନି। କେତେବେଳେ ଯେ କୁଆଡେ ଲୁଚି ଯାଉଛୁ, କିଛି ବି ଜାଣି ହଉନି।
ବାବା, ମୁଁ ତ ସବୁବେଳେ ଛାଇ ଭଳି ତୋ ପାଖେ ପାଖେ
ଦେଖାଯାଉଛି, କଥା ଆଗକୁ ଗଲେ କହିହବନି ଆଉ।
ମୁଁ ଲୁଚିଗଲି କେତେବେଳେ? ଏ ରାଧା!
ଫାଷ୍ଟ ଗୀତ।
ରାଧାକୁ ଛାଡ଼ି କାହ୍ନା କଣ ତୋ ପାଖରେ ରହିପାରିବ? ମୁଁ ପରା ତୋତେ ଅନେକ ଥର କହିଛି, ଆମ ଦି ଜଣଙ୍କର ସିନା ଦେହ ଦୁଇଟା, ହେଲେ ଆତ୍ମା ପରା ଗୋଟାଏ।
ମିଛ କଥା। ଏମିତି ମନ ଭରାଣିଆ କଥା କହିବାରେ ତୁ ହଉଛୁ ଓସ୍ତାଦ।
ଏ ରାଧା!
ମୁଁ ସତ କହୁଛି କାହ୍ନା। କେତେବେଳେ ଯଦି ମୋ ଆଖି ଆଗରୁ କୁଆଡେ ଦୂରେଇ ଯିବୁ, ଫେରିଲା ବେଳକୁ ତୁ ମୋ ମଲା ମୁହଁ ଦେଖିବୁ। କେତେବେଳେ ତୁ ମୋ ଆଖି ଆଗରୁ ଟିକେ ଦୂରେଇ ଗଲେ ମୋ ବଞ୍ଚିବା ମରିବା ସବୁ ସମାନ ହେଇଯାଉଛି। ଏଇ ଜୀବନଟା ବିଲକୁଲ ମତେ ଅଧା ଅଧା ଲାଗୁଛି। ସତରେ କାହ୍ନା, ତୋ ବିନା ମୁଁ ଅଧା ଅଧା।
ରାଧା!
କାଇଁ ମୋ କାହ୍ନା? କୁଆଡ଼େ ଗଲା ସେ? ମୋ ଡାକ ତୋତେ ଶୁଭୁନି? କୋଉଠି ଲୁଚିଛି ସେ? କାହ୍ନା! ହେ ଆକାଶ, ତୁ ସମସ୍ତ ମୁଣ୍ଡ ଉପରେ ରହିଛ। ଆରେ ଆଖିରେ ସବୁ ଦେଖୁଛ। ମୋ କାହ୍ନା କୋଉଠି ଅଛି କଣ ଦେଖିପାରୁନ? କହ, କହ, ମୋ କାହ୍ନା କୋଉଠି ଅଛି? ଏ ଗଛ ଲତା ନଈ, ତମମାନେ କେହି ମୋ କାହ୍ନାକୁ ଦେଖିଲ? ସେ କୁଆଡ଼େ ଗଲା ସେ? କହ, ମୋ କାହ୍ନାର ଖବର ମତେ କେହି ତ ଦିଅ। ହେଲେ ମୁଁ ଜାଣିଛି, ମୋ କାହ୍ନା ନିଶ୍ଚୟ ମୋ ପାଖକୁ ଆସିବ। ନିଶ୍ଚୟ ଆସିବ ସେ। ଆଉ ସେ ଆସିବା ଯାଏ ମୁଁ ତାରି ଫେରିବା ବାଟକୁ ଚାହିଁ ବସିଥିବି। ଆସ, ଆସ ସିଏ, ଆସ।
ଠକିଦେଲା। କପଟା ସମସ୍ତଙ୍କୁ ଠକିଦେଲା। ଏ ମାଟାକୁ ସେ ଠକି ଦେଇପାରେ ନା, ଆଉ ତା କଥା କିଏ ପଚାରେ? ଆରେ ଭଗବାନ, ଗୋଟାଏ ଯୁଗ ହେଲା ଯାଇଛୁ ଯେ ଯାଇଛୁ, ଆଉ ତୋର ଦେଖା ନାହିଁ। ହେଲେ ତୋର ଏ ମାଟା କିଛି ଭୁଲିନି। ନିତି ନିତି ତାଟିଆରେ ତାଟିଆଏ ସରଳ ମୁଢ଼ି ଧରି ତୋରି ଫେରିବା ବାଟକୁ ଚାହିଁ ବସିଛି। କାହ୍ନା ଦୁଆରେ ତା ପାଟି ଶୁଭିଲା। ଏ କାହ୍ନା କାହ୍ନା ବୋଲି ଚହଳ ପକଉଛି। ତୋ ନାଁରେ କିଏ ପଦେ ଅଧେ କହିଥିଲା, ତାଙ୍କ ସହିତ ଦାନ୍ତ ଲଗେଇ କରିଥାନ୍ତା। ହେଲେ ତୁ
ଏ ମାଉସୀ, କାଇଁ କାନ୍ଦୁଛୁ? ତୁ ଜମା କାନ୍ଦେନି। ତୁ ଦେଖିବୁ, କାହ୍ନା ନିଶ୍ଚୟ ଆସିବ।
ଆସିବ, ଆସୁ, ଆସୁ ସେ ପାଗଳା, ତା କାନ ଧରି ପଚାରିବି, ରେ ତୁ ନା ସେଇ ପୁଅ ବିଛଣା ଛାଡ଼ି ମା ମା ବୋଲି ଚହଳ ପକଉଥିବ।
ବାଳ ବାଉଁଶ ବାନ୍ଧିଛି। ବାଉଁଶ ବାନ୍ଧି ଦେଖାଯାଉନି।
କହିବ ଆଗେ ତୋ ତାପରେ ଯାଇ ଦୁନିଆ ଦେଖ।
ନା। ଏଇଟା ବଢିଆ।
କୋଉଦିନ ମୋ କଥାରେ ମୁଁ ଟିକେ ମାନ ଅଭିମାନ କି ମନ ସେ ମତେ ଅତି ସହଜରେ ବୁଝେଇ କହୁଥିଲା, ତା ଉପରେ ତୁ ଅଭିମାନ କରୁଛୁ।
ବଢିଆ ନାହିଁ। ପଥର କଣ ଦେଖିବୁ ଯେ?
ଆମର ଜନ୍ମ ଜନ୍ମର ସାଥୀ, ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ମରିବା ତ ସାଙ୍ଗ ହେଇ ମରିବା।
ଖାଇବା ବଢା ହେଇ ସେମିତି ଘଣ୍ଟା ଘଣ୍ଟା ରହିଲେ ବି ନ ଖାଇ ସେମିତି ବସିଥିବ। କରିବ କଣ ନା, ମାଲୋ, ତୋ ହାତରୁ ପୁରା ଅମୃତ ଝରେ। ତୁ ଯାହା ଖୁଆଇ ଦେଲେ ବି ଅମୃତ ଭଳି ଲାଗେ।
କେତେବେଳେ ମୁଁ ତା ଆଖି ଆଗରୁ ଟିକେ ଦୂରେଇ ଗଲେ ତାକୁ ଏତେ ଏକା ଏକା ଲାଗେ ଯେ ବିକଳ ହେଇ କହିବ, ରାଧା, ତୋ ବିନା ଏଇ ସାରା ଦୁନିଆଟା ମତେ ଅଧା ଅଧା ଲାଗେ ଲୋ। ସତରେ ଲୋ ରାଧା, ତୋ ବିନା ମୁଁ ଅଧା ଅଧା।
ଏତେ କଥା ତ କହୁଥିଲା, ହେଲେ ଭୁଲିଗଲା କେମିତି? ମିଛୁଆଟା, ବିଲକୁଲ ମିଛୁଆଟା। ମିଛ କଥା କହି ଆମ ସହିତ ସେ ମାୟା ଲଗାଉଥିଲା।
ଯେମିତି ଆମ ସହିତ ମାୟା ଲଗାଇ ମୋ ଆଖିରେ ଲୁହ ଢାଳୁଛି, ସେ ବି ସେମିତି ସାରା ଜୀବନ।
କାହିଁକି ତା ଜୀବନ ତୁ କାଳ କେଲୁ? କଣ କହୁଛି? ଆଜି
କଣ କରିଛି ଆମ
ଆମ କାହ୍ନାକୁ ଆମ ପାଖରୁ ଛଡ଼େଇ ନେଇଛି।
ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ।
ହରି ନାମ ସତ୍ୟ ହେ।
ଆରେ କୁଆଡ଼େ ନେଇଯାଉଛ? କୁଆଡ଼େ ନେଇଯାଉଛ ମୋ ପୁଅକୁ ତମେମାନେ? ସେଇଟା ପରା ଭୂତ ଘରଟେ। ସକାଳୁ ଏଯାଏଁ କିଛି ଖାଇନି। ମୁଁ ତା ପାଇଁ ସରଲା ବଡ଼ି ରଖିଛି। ମୁଁ ତାକୁ ସରଲା ବଡ଼ି ଖୁଆଇଦେବି। ଏଇ, ଯାଅ, ତମ ଘରୁ ଚାଲିଯାଅ। ମୋ ଛୁଆଟା ଖାଇଲା ପରେ ତମମାନଙ୍କୁ ରସ ଲାଗିଯିବ। ଯା, ଚାଲିଯାଅ। ଏ ରାଧା, ଆରେ ହୁନିଟା ଭଳି ବସିଛୁ କଣ? ଯା, ଘର ଭିତରୁ ସରଲା ବଡ଼ିଟା ଦିଆଟା ନେଇ ଆ। ଆରେ ଯାଅ ଲୋ।
ଆଲୋ ସାଥୀ, ଏ କଣ ହଉଛି ଏସବୁ?
ସେମିତି ହଉଛି।
ଆଲୋ ଛାଡ଼ ତାକୁ।
ଯା।
ଏ ଯାଅ ଭାଇମାନେ, ଏ ତାକୁ ନେଇଯାଅ, ନେଇଯାଅ ତାକୁ। ଆଲୋ ରାଧା, ଏ ତୁ କୁଆଡ଼େ ଯାଉଛୁ? ମୋ କଥା ଟିକେ ଶୁଣୁ। ଏ ସାବି, ଏ ସାବି, ମୋ କଥା ଟିକେ ଶୁଣିଯା। ଏ କାହିଁକି ଠାକୁରେ, ଏ କାହିଁକି ମୋ ପରିବାର ଉପରେ ଏତେ ବଡ଼ ଗୋଟାଏ ବିପଦ ଅଜାଡ଼ି ଦେଲ? ମୁଁ ସହିପାରୁନି ଠାକୁରେ, ଏ ବିଲକୁଲ ଅସହାୟ ହେଇଯାଉଛି। ମୋ କଥା ଛାଡ଼, ଏ କାହ୍ନା ବିନା ମୋ ସାବିଟା ବଞ୍ଚିବ ତ? ଆଉ ସେ ରାଧା ଅବିଆଣି ଝିଅଟା ଜୀବନ କଣ ଏଯାଏଁ ଜାଣିନି, କଣ ହବ ତା ଭବିଷ୍ୟତ? ଏ କାହ୍ନା, ଏ କାହିଁକି ରେ କାହ୍ନା, ଏ କାହିଁକି ଆମମାନଙ୍କ ସହିତ ଏମିତି ମାୟା ଲଗେଇଦେଲୁ? ଏ ରକ୍ତର ନ ହୋଇ ବି ରକ୍ତଠୁ ଅଧିକ ନିଜର ହେଇଗଲୁ। ଆଜକୁ 25 ବର୍ଷ ତଳେ ଏ ଯୋଉଦିନ ତୁ ଏ ଘରକୁ ଆସିଲୁ, ମାତ୍ର 21 ଦିନର ହେଇଥିଲୁ। ଏ ସେଦିନ ତମ ଘରେ ତୋର ଏକୋଇଶିଆ ଉତ୍ସବ ପାଳନ ହଉଥିଲା।
ସରଗରୁ ଆସିଛି ଓହ୍ଲେଇ କଳା କହ୍ନେଇ ସେ
ଆଜି କୁଆଁରୀ ପାଇଁ ଏ ଘରେ ଏତେ ବଡ଼ ଉତ୍ସବର ଆୟୋଜନ ହଉଛି। ଆଉ କିଛି ସମୟ ପରେ ବନ୍ଧୁବାନ୍ଧବ, ନିମନ୍ତ୍ରିତ ଅତିଥି ମାନେ ଆସି ପହଞ୍ଚିଯିବେ। ପ୍ରଜ୍ଞା, ପ୍ରଜ୍ଞା, ଆରେ କୁଆଡ଼େ ଗଲ ପ୍ରଜ୍ଞା? ବୁଝିଲୁ ବାବା, ୟା ପରେ ତୋ ମା ତୋ ମଥାରେ ଟିପି ଟିପି ଚନ୍ଦନ ଲଗେଇଦବ, କାଳେ କାହାର ନଜର ଲାଗିଯିବ। ତୋ ମଥାରେ କଳା ଟିପାଟିଏ ବି ଦବ। ତୁ ହବ ମୋ ବଂଶର କୁଳ ପ୍ରଦୀପ। ହସୁଛୁ ନା କଣ? ସେମିତି ସବୁବେଳେ ହସୁ।
ଆରେ ବା ବା ବା, ଲୋକ ତମେ, ମୁଁ ତ କିଛି ବୁଝିପାରୁନି। ପୁଅ 21 ବର୍ଷର ଧୁମଧାମ ପାଳନ କରିବ ବୋଲି ସେପଟେ ସବୁ ଆୟୋଜନ କରିଦେଇଛ। ସେପଟେ କାମ କଣ ହେଲା କଣ ନହେଲା କିଛି ନ ବୁଝି ଏପଟେ ପୁଅକୁ ଗେଲ କରିବାରେ ବ୍ୟସ୍ତ।
ଦେଖୁଛ, ଦେଖୁଛ ପ୍ରଜ୍ଞା, ମୋ କଥା ଶୁଣି ମୋ ପୁଅ ଯେମିତି ହସୁଛି, ମତେ ଲାଗୁଛି ଇଏ ମୋ ପୁଅ ନୁହଁ, ଇଏ ମୋ ବୁଢା ବାପା।
ହଉ ହଉ, ପୁଅକୁ ଗେଲ କରିବା ସେତିକି ଥାଉ, ତାକୁ ମତେ ଦିଅ। ତମେ ସେପଟକୁ ଯାଅ, ସେ ଷ୍ଟେଜ ଡେକୋରେଟର ତମଠାରୁ କଣ ବୁଝିବ ବୋଲି ଖୋଜୁଥିଲା। ତମେ ସେପଟକୁ ଗଲ। ଓହୋ, କେଡ଼େ ବଡ଼ ପାଟିଟା ୟାର। ଚୁପ୍ ହେଇଯା ଧନ, ଚୁପ୍ ହେଇଯା।
ଆରେ, କଣ ହେଲା ତାର?
କେମିତି କହିବି? ତମେ ନହେଲେ କାଳେ ତମ କୋଳରେ ଚୁପ୍ ହଉଛି କଣ ଦେଖିବ।
ତମ ଦ୍ୱାରା କିଛି ଚୁପ୍ ହେଇଯା ବାପା, ଚୁପ୍। ଦେଖୁଛ ପ୍ରଜ୍ଞା, ମୋ କଥା ଶୁଣି ମୋ ପୁଅ କେମିତି ଚୁପ୍ ହେଇଗଲା। ମୋ ପୁଅ କେତେ ବଡ ଚାଲାକ ତମେ ଜାଣିପାରୁଛ ତ? ମା ଅପେକ୍ଷା ବାପାକୁ ସେ କେତେ ଭଲ ପାଇସାରିଲାଣି।
ମୁଁ ବି ତ ସେଇଆ ଚାହୁଁଛି ନା, କାରଣ ମୋ ପ୍ରୀତମ ଛଡ଼ା ଏ ଦୁନିଆରେ ମୋର କେହି ନିଜର ନ ହୁଅନ୍ତୁ। ତା ଉପରେ ଥିବା ସ୍ନେହ ମମତାରେ ଆଉ ଯେମିତି କେହି ଭାଗ ନ ବସାନ୍ତୁ।
ପ୍ରଜ୍ଞା, ତମେ ଏମିତି କଣ କହୁଛ?
ପ୍ରୀତମକୁ ଜନ୍ମ ଦେଇ ତା ମା ଯେତେବେଳେ ମରିଗଲା, ମୁଁ ସେତେବେଳେ ତମ କନଷ୍ଟ୍ରକ୍ସନ କମ୍ପାନୀରେ ଜଣେ କର୍ମଚାରୀ। କେବଳ ସେଇ କଳା ନିଷ୍ପାପ ଶିଶୁକୁ ମାତୃତ୍ୱ ଦେବା ପାଇଁ ମୁଁ ତମ ପ୍ରସ୍ତାବରେ ରାଜି ହେଇଯାଇଥିଲି, ଆଉ ତମେ ମୋତେ ଦ୍ୱିତୀୟ ବିବାହ କରିଦେଲ।
ଆରେ, ସବୁ ପରେ ବି ତ ଇଏ ତମରି ରକ୍ତ। ତମେ ୟାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ।
ସେଇଟା ବି ମୋ ଇଚ୍ଛା ବିରୁଦ୍ଧରେ, କାରଣ ତମରି ଜିଦ୍ ପାଇଁ ଏସବୁ ସମ୍ଭବ ହୋଇଛି। କାରଣ ମୋ ପ୍ରୀତମର ମିଛି ମିଛିକା ମା ହେଇସାରିଲା ପରେ ଆଉ କାହାର ସତ ସତିକା ମା ହବାକୁ ମୁଁ ଚାହୁଁନଥିଲି। କାହିଁକି ଜାଣିଛ? କାରଣ ଦେବକୀ ମା ହବା ଅପେକ୍ଷା ଯଶୋଦା ମା ହବାର କିଛି ଅଲଗା ଗୌରବ ଥାଏ।
ବାପରେ ବାପ, ସତରେ ପ୍ରଜ୍ଞା, ତମେ ମୋଠୁ ବୟସରେ ଅନେକ ସାନ ହେଇଥିଲେ ବି ତମର ବିଦ୍ୟା, ବୁଦ୍ଧି, ବିଚାରଧାରା ସବୁ ପରେ ତମର ଛଳ ଛଳ ପବିତ୍ର ଗଙ୍ଗା ଭଳି ମା ପଣିଆ ପାଖରେ ମୋ ମୁଣ୍ଡଟା ଆପେ ଆପେ ନଇଁଯାଏ।
ଛି, ତମେ ଏମିତି କଣ କହୁଛ? ତମେ ପରା ମୋ ଇହକାଳ ପରକାଳର ଦେବତା, ମୋ ସ୍ୱାମୀ। ଛାତି ଭିତରଟା ବରୁଣା ପଥର ଭଳି ଥରୁଛି। କଣ କରାଯିବ କିଛି ଚିନ୍ତା କରାଯାଇ ପାରୁନି।
କିଛି ନାହିଁ ଆଜ୍ଞା, ସବୁ ସରିଗଲା। ଆଜି ଭୋଜି ପାଇଁ ଯୋଉ ରୋଷେଇ ଚାଲିଥିଲା, ମଟନ ହାଣ୍ଡିଟା ବସିଛି, ସରି, ମଟନରେ ପାଏସ ପାଏସ, କ୍ଷୀରି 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 ଯାଇକି ବସିଛି। ହଠାତ୍ ସିଲିଣ୍ଡରଟା ଫାଟି ହେଇ ଜଣେ ଲୋକ ମରିଗଲା ଆଜ୍ଞା। ଲୋକଟା ମରିବ କି ବଞ୍ଚିବ ଠିକଣା ନାହିଁ। ଗୋଟେ ସେକେଣ୍ଡ ଡେଟ୍ କରି ମୋ ଗାଡ଼ିରେ ମୁଁ ତାକୁ ମେଡିକାଲ ପଠେଇଦେଇଛି।
My God!
ଆଚ୍ଛା ପ୍ରଳୟ ବାବୁ, ଆଉ କାହାର କିଛି କ୍ଷତି ହେଇନି ତ?
ଆଉ ନା, ନା।
ମୋ ପ୍ରୀତମ, ମୋ ପ୍ରୀତମ ତ ହରି ତା ପାଖରେ ରଖିଥିଲା। ମୋ ପ୍ରୀତମ ଧରି ହରି ସେ ରୋଷେଇ ଘର ଆଡ଼କୁ ଯାଇନି ତ? ପ୍ରୀତମ!
ଆଜ୍ଞା ଆଜ୍ଞା।
ହରି!
ଆଜ୍ଞା, ହରି ପ୍ରୀତମକୁ ନେଇ ଆପଣ ବେଡରୁମରେ ଶୋଇ ଦେଇଛି। ହେଲେ ବର୍ତ୍ତମାନ ଏ ସବୁ ଘଟଣା ଘଟିବାର କାରଣ କଣ ସେଇ
My God, ମୁଁ ଏସବୁ କଣ ଶୁଣୁଛି?
ଦିନ କେଇଟା ଭିତରେ ଯେତେ ସବୁ ଘଟଣା ଘଟିଲାଣି, ଭାବିଲା ବେଳକୁ ପାଦ ତଳର ମାଟି ତଳକୁ ଖସିଯାଉଛି। ଦି ତିନିଟା ସିମେଣ୍ଟ ପଛରେ ନଈ ତଳକୁ ଗଳି ପଡ଼ିଲା। ଦି ତିନିଟା ମୋବାଇଲ ଟେଣ୍ଡର ଭାବରେ ହାତ ଛଡ଼ା ହେଇଗଲା। ସବୁଠାରୁ ଅବିଶ୍ୱାସୀୟ ଘଟଣା ଆଜ୍ଞା, ରାମପୁରରେ ଯୋଉ ଆପାର୍ଟମେଣ୍ଟ କାମ ଚାଲିଥିଲା, କାମ ଭୁଶୁଡ଼ି ପଡ଼ିଲା ଆଜ୍ଞା। ଏଇ 20 ଦିନ ଭିତରେ ମିନିମମ୍ 5 କୋଟି ଟଙ୍କା ଲସ୍ କଲାଣି କମ୍ପାନୀ। ଆଜି ପୁଣି ଅବସ୍ଥା।
ବନ୍ଦ କର, ବନ୍ଦ କର ପୁରା, ତମେ ଏସବୁ ବନ୍ଦ କର।
ଆରେ ଭାଇ, ମୁଁ ପାଗଳ ହେଇଯିବି ଆପଣ ଧୈର୍ଯ୍ୟ ଧାରଣ କରିବା। ମୋ ମତରେ ଗୋଟେ ପଣ୍ଡିତ କିମ୍ବା ଜ୍ୟୋତିଷ ଡାକି ବାବଦରେ ଆଲୋଚନା କରନ୍ତୁ। ମୁଁ ଦେଖେ ମେଡିକାଲରେ ସେ ଲୋକଟାର ଅବସ୍ଥା କଣ।
ହଁ ପ୍ରଳୟ ବାବୁ, ଆପଣ ଡେରି ନ କରି ଆପଣ ହସ୍ପିଟାଲକୁ ଯାଆନ୍ତୁ।
ହବ।
ପୁଣି କଣ ହେଲା? ଆପଣ ହସ୍ପିଟାଲକୁ ଯାଉନାହାନ୍ତି? ଏଇ, ତମେ ସେ ପିଲାଟା ଧରି ଏତେ ଚୁପଚାପ ଛିଡା ହେଇ ରହିଲ କଣ? ସବୁ କଥା କହିଗଲେ, ତମେ କିଛି ଚିନ୍ତା କରୁଛ ନା ନାହିଁ ଯେ? ଓହୋ, ତମେ ତ ପଥର ପାଲଟି ଗଲଣି।
ମତେ କିଛି ପଚାରନା ପ୍ରଜ୍ଞା, ମତେ ଦୁଇଟି ବାଟ କିଛି ବି ଦେଖାଯାଉନି। ଚାରିଆଡୁ ମତେ ଖାଲି ଅନ୍ଧାର ଦେଖାଯାଉଛି। ମତେ ଲାଗୁଛି ଗୋଟେ ଅଦୃଶ୍ୟ ହାତ ତା ଖେଳ ଏ ଘରେ ଆରମ୍ଭ କରିଦେଇଛି ଆଉ ମୋ ତଣ୍ଟିଟାକୁ ଚିପି ଧରି ଏମିତି ଅଣନିଶ୍ୱାସୀ କରିଦଉଛି ଯେ ନା ମୁଁ କାହାକୁ ଡାକି ପାରୁଛି, ନା କାହାକୁ କିଛି।
କାହିଁକି ପୁରା ଦୁଃସ୍ୱପ୍ନ ଦେଖିଲା ଭଳି ଏମିତି ବାଉଳ ହଉଛ କହିଲ? ପ୍ରଳୟ ବାବୁ କହିବା ଅନୁଯାୟୀ ତମେ ଭଲ ପଣ୍ଡିତ କି ଜ୍ୟୋତିଷକୁ ଡାକି ଆଗେ କଥାଟା ଭଲ ଭାବରେ ବୁଝ। କିଛି ନହେଲେ ପୁଅର ଜାତକ କରିବା ପାଇଁ ଆମେ ଯୋଉ ଜ୍ୟୋତିଷ ନନାକୁ କହିଛେ, ସେଠି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ ନା?
ପହଞ୍ଚିଯିବେ ରେ ବାବୁଆଣୀ, ପହଞ୍ଚିଯିବେ ଏବେ।
ଏ ପୁରା ଜ୍ୟୋତିଷ ଗୋଟିଏ ନିଶ୍ୱାସରେ ତାକୁ ମୁଁ ଜାଣି। ଅଧିପ ଅବଦ ବାଡ଼ ମୁଁ କିଛି ଭାବି ନାହିଁ। ଯାହା ହଉ, ଯାହା ହଉ, ମୁଁ ଆଜି ଆପଣ ଘରେ ପହଞ୍ଚି ଯାଇଛି। ଲୋ ବାପ, କି କରାଳ ରୂପ ସିଏ! ଭାବିଲା ବେଳକୁ ମୋ ଛାତି ଅଳ୍ପ ଯାଉଛି ନାହିଁ, ମୁଁ ଜାଣିପାରୁନି।
କଣ ହେଇଛି ଜ୍ୟୋତିଷ ନନା? ଭାରି ଭୟଭୀତ ଥିଲା ଭଳି ଜଣାପଡୁଛ।
ଭୟ? ଭୟ କଣ, ଏ ହୁକୁଳା ଜ୍ୟୋତିଷ ଜାଣିନି ଆଜ୍ଞା। କାରଣ ନବଗ୍ରହମାନଙ୍କୁ ଟାଇଟ୍ କରିବାର ମନ୍ତ୍ର ମତେ ଜଣା। ମୁଁ କେବଳ ଚିନ୍ତା କରୁଛି ଆପଣଙ୍କ କଥା।
ଆମ କଥା?
ହଁ। ଏଇ
ସବୁ ସରିଗଲା, ସବୁ ସର୍ପ୍ରାଇଜ ହେଇଗଲା।
କଣ ହେଇଛି?
ଆଚ୍ଛା, ମୁଁ ଭୋଜି ପାଇଁ ରୋଷେଇ ଦରକାର। ଗ୍ୟାସ୍ ଟାଙ୍କି ବାଟି ରୋଷେଇ ସାନ ବାଟି ଯୋଉ ଲୋନ ହେଇଗଲା।
ପ୍ରଳୟ ବାବୁ ତ ତାକୁ ହସ୍ପିଟାଲ ନେଇଗଲେ।
ମୁଁ ବି ତାଙ୍କ ସହିତ ଯାଇଥିଲି ମା।
କଣ ହେଲା?
ଏ ଡାକ୍ତର ଦେଖୁ ଦେଖୁ କହିଲେ ଇଏ ମରି ସାରିଛି।
ଆଉ ରକ୍ଷା ନାହିଁ ରେ ବାବା, ଆଉ ରକ୍ଷା ନାହିଁ। ଲହ ଲହ ଜୁଆ କାଢି ଏ ସବୁ ଚାଟି ପକେଇବ, ସବୁ ଚାଟି ପକେଇବ ଆଜ୍ଞା। କାଳ ସର୍ପ ଯୋଗୁ ବା ଦେବତା ମାନେ ସାମ୍ନା କରିନାହାନ୍ତି, ଆମେ ତ ଛାଡ଼ ମଣିଷ।
କଣ ତମେ କହୁଛ ହୁକୁଳା ନନା? ସବୁ କଥା ଟିକେ ଭଲ ଭାବରେ ବାବୁ ଆଉ ମାଙ୍କୁ ବୁଝେଇ ଦିଅ।
ବୁଝେଇବି କଣ? ଶୁଣି ହରି, ଓ ଏଇ ବାବୁଙ୍କ ପୁଅର ଜାତକ କରିବା ପାଇଁ ମୁଁ ବ୍ରାହ୍ମଣ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି ସମ୍ପନ୍ନ କରି ଜପ ତପ ଧ୍ୟାନ ସାରି ଜାତକ କରିବା ପାଇଁ ବସି ପଡ଼ିଲି।
ହଁ ହଁ
ପୁତ୍ରର ଜାତକର ଗ୍ରହ ନକ୍ଷତ୍ର ଅନୁସାରେ ଗ୍ରହ କୁଣ୍ଡଳୀ କାଟି ଯଥାଗ୍ରହମାନଙ୍କୁ ଯଥାସ୍ଥାନରେ ଉପସ୍ଥାପନା କରିସାରିବା ପରେ ମୁଁ ଯାହା ଦେଖିଲି ରେ ହରି, ମୋ ଆଉ କିଛି କାମ।
ନା। କଣ ଦେଖିଲ ନନା?
କାଳ ପୁରୁଷ ଲହ ଲହ ଜୁଆ କାଢି ମାରି ମାରି ଆସୁଛି। କାଳେ କିଛି ଅଘଟଣ ଘଟିଯିବ, ସେଇଥିପାଇଁ ଗୋଟିଏ ନିଶ୍ୱାସରେ ବାପକୁ ଧାରିଛି। ମୁଁ ଆଜି ଦେଖିଲା ବେଳକୁ ଜଣକୁ ଚାପି ଦେଇ ଚାଲିଲାଣି।
ଖାଲି ସେତିକି ନୁହଁ ନା, ଏଇ 15-20 ଦିନ ଭିତରେ କମ୍ପାନୀର କୋଟି କୋଟି ଟଙ୍କା ବି କ୍ଷତି ହେଇଯାଉଛି।
ସେ କଥା ଛାଡ଼। ଏ ସନ୍ତାନ ଯଦି ବାପ ମା ପାଖରେ ରହେ, ତାହେଲେ ସର୍ବପ୍ରଥମେ ସେ ବାପ ମାକୁ ଚାଟିବ। ମାତୃ ଅଷ୍ଟକାଳ, ଅଷ୍ଟକାଳ, ଇଏ ଅଷ୍ଟକାଳ। ଇଏ ହରି ବାବା, ଏ ଅଷ୍ଟକାଳଠୁ ଦୂରେଇ ପାଉଛି ବାବା। ମୁଁ ଜାଣିଲି ବାବା, ମୁଁ ଜାଣିଲି।
ନନା, ନନା, ତମେ ଟିକେ ଶୁଣ। ତମେ ଏମିତି କଣ ଚାଲି ଯାଉଛ? ସବୁ କଥା ଟିକେ ଭଲ ଭାବରେ ଗଣନା କରି ଦେଖ।
ଭଲ ଭାବରେ ଗଣନା କରି ଦେଖିବି କଣ? ଏ ହରି, ବାବୁ ବାବୁ ଆଣି ସିନା ମତେ ଏଇ 4-5 ବର୍ଷ ହେଲା ଦେଖିଲେ, ହେଲେ ତୁ ତ 30 ବର୍ଷ ହେଲା ମତେ ଦେଖୁଛୁ।
ହଁ ହଁ, ଛୋଟବେଳୁ, ହଁ।
ଏ ଜ୍ୟୋତିଷ ବିଶାରଦ ହୁଗୁଳା ନାଗ ଜାତକ ଉପରେ ଆଖି ପକେଇଦବା ମାନେ କୋଉଦିନ କଣ କଣ ଘଟିବ ମୁଁ କହିବି। ଆଉ ଭଲ ଭାବରେ ଗଣନା କରିବି କଣ?
ମୁଁ ସବୁ ଜାଣେ ନନା, ଏ ଖଣ୍ଡ ମଣ୍ଡଳୀ ତମ ନାଁଟା କହୁଛି। ଜାତକ ଦେଖି ଯେତେବେଳେ ଯାହାକୁ ଯାହା କହିଛ, ବେଦର ଗାନ ପରି ସବୁ ସତ ହେଇଯାଇଛି। ହେଲେ ଏ ପରିସ୍ଥିତିରେ ବାବୁ ଆଉ ମା କଣ କରିବେ? ଗଣନା କରିକି କିଛି ଉପାୟ
ହଁ ଜ୍ୟୋତିଷ ନନା, ଅଶୁଭ ଗ୍ରହମାନଙ୍କୁ ଶାନ୍ତ କରିବା ପାଇଁ ଯଦି କିଛି ପୂଜା ପାଠର ପ୍ରୟୋଜନ ପଡ଼େ, ତାହେଲେ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ଏଇ ସମସ୍ୟାର ସମାଧାନ ପାଇଁ ଆମେ କଣ କରିବା?
କଣ କରିବ କୁହ?
ଦେଖ ଆଜ୍ଞା, ଟଙ୍କା ପଇସା ଲୋଭରେ ମିଛ ସତ କହିବା ଲୋକ ଇଏ ହୁଗୁଳା ଜ୍ୟୋତିଷ।
ଆଜ୍ଞା।
ଏ ସନ୍ତାନ ବା ଏମିତି ଗୋଟେ ଅଶୁଭ ମୁହୂର୍ତ୍ତରେ ଜନ୍ମ ହେଇଛି, ତା ପାଇଁ ଯେତେ ପୂଜା ପାଠ କଲେ ବି କିଛି ଲାଭ ହବ।
ହେଲେ ଏବେ ଆମେ କଣ କରିବୁ?
କଣ କରିବ?
ଆଜ୍ଞା।
କଣ କରିବ?
କଣ କରିବ?
କରିବ? ଗୋଟେ କାମ କର।
କି କାମ?
ଏ ପିଲାଟାକୁ ହଟେଇ ଦିଅ।
ଏଇଠି ମାନେ?
ମାନେ?
ଏଇଟା ପୁଣି ଏମିତି ସେମିତି ନୁହେଁ, ସିଧାସଳଖ ଅନ୍ୟ କାହାକୁ ବିକ୍ରି କର। ହଁ, ବିକ୍ରି କରି ସାରିବା ପରେ ତା ସହିତ କୌଣସି ସମ୍ପର୍କ ବି ରଖିବେ ନାହିଁ।
ମାନେ ସାରା ଜୀବନ ଆମେ ତାକୁ ବାପା ମାର ପରିଚୟ ଦବୁନି?
ନା।
ଆଉ?
ତାକୁ ଯେତେବେଳେ 25 ବର୍ଷ 3 ମାସ 9 ଦିନ ହେଇଯିବ, ଯାହାକୁ ବିକ୍ରି କରିଥିବ ତାଠାରୁ ପୁଣି ଖରିଦ କରିବେ।
ଆଜ୍ଞା।
ଖରିଦ କରି ନେଇ ସାରିଲା ପରେ ନିଜ ଘରକୁ ନେଇ ଗୋଟେ ଯଜ୍ଞର ଆୟୋଜନ କରିବ। ଏହା ବ୍ୟତୀତ କୌଣସି ଉପାୟରେ ଏ ଦୁଷ୍ଟ ଗ୍ରହକୁ ତମେ ସମ୍ଭାଳି ପାରିବ ନାହିଁ। ଏଇ ବାବା, ସେ ଚିତ୍କାର କଲାଣି। ଶୁଣୁଛୁ, ଶୁଣୁଛୁ ହରି, ଚିତ୍କାର କରୁଛି ଅଷ୍ଟକାଳ। ହଟେଇ ଦିଅ ହରି, ହଟେଇ ଦିଅ।
ଏ ନନା, ନନା, ଟିକେ ଶୁଣିଯାଅ। ଓହୋ, ଏ ମାକୁ ମା, ମା, ନେଲ ମା, ଆପଣ ତୁନି କରିଦେଲ, ନିଅ ତୁନି କରିଦିଅ।
ଖାଇବେ, ଖାଇବେ।
ବାବୁ, ଏମିତି କଣ ହବ? ମା ତ ଭୟ ଲାଗୁଛି।
ଏଇ ମୁହୂର୍ତ୍ତରେ ଏ ଜାଗା ଛାଡି କୁଆଡେ ଚାଲିଯିବା।
ନିଜେ ପଳେଇଗଲେ ତ ସବୁ ସମସ୍ୟାର ସମାଧାନ ହେଇଯିବନି? ପିଲାଟା କଥା କଣ କରାଯିବ, ଆମେ ସେଇ କଥା ଚିନ୍ତା
କଣ ଆଉ ଚିନ୍ତା କରିବି ପ୍ରଜ୍ଞା? କେମିତି କାହାକୁ ଯାଇ ନିଜ ପିଲାଟାକୁ ବିକ୍ରି କରିବା କଥା ମୁଁ କହିବି? ଆଉ ଏକଥା ଶୁଣି ସାରିଲା ପରେ କିଏ ବା କାହିଁକି ବିଶ୍ୱାସ କରିବ ଏଇ ପିଲାଟା ଆମ ନିଜ ପିଲା?
ଆମେ ଏବେ କଣ କରିବା? ପିଲାଟାକୁ ମାରି ଦେଇ ପାରିବା ନା ତାକୁ ପାଖରେ ରଖି ନିଜେ ମରିବା?
ମା, କଣ ହେଇଛି ମା? ଜ୍ୟୋତିଷ ମହାରାଜ ତରତର ହେଇ ଚାଲିଗଲେ। ଖାଇବା ପିଇବା ବିଦା ପରେ ଯାହା ପଚାରିଲି କିଛି କହିଲେନି। ସେପଟେ ରୋଷେଇ ଘର କେହି ନାହାନ୍ତି, ଜିନିଷପତ୍ର ସବୁ ଏଣେ ତେଣେ ହେଇ ପଡିଛି। ମୁଁ ଆଣିଥିବା କ୍ଷୀର, ଦହି, ଛେନା ସେମିତି ଥୁଆ ହେଇଛି। କଣ ହେଇଛି ମା?
ସବୁ ସରିଗଲା ରେ ଗୋପୀ।
କଣ ସବୁ ସରିଗଲା?
ସବୁ ସରିଗଲା।
କଣ ମା?
ଏଇ ଟିକେ ଆଗରୁ ଯୋଉ ଘରଟା ଖୁସି ମଜାରେ ଉଛୁଳି ପଡୁଥିଲା, ଗୋଟେ ବାହାଘରରୁ ଅଧିକ ଜାକଜକମ ଲାଗୁଥିଲା, ଜ୍ୟୋତିଷ ନନାର ପଦିଏ କଥାରେ ସବୁ କିଛି ଓଲଟ ପାଲଟ ହେଇଗଲା।
ଜ୍ୟୋତିଷ ନନା କଣ କହିଲେ ସେ?
ଜ୍ୟୋତିଷ ନନା କହିଲେ, ଏ ପିଲା ଏମିତି ଅଶୁଭ ଲଗ୍ନରେ ଜନ୍ମ ହେଇଛି ଯେ ବାପା ମାଙ୍କ ପାଖରେ ରହିଲେ ସେମାନେ ବି ବଞ୍ଚି ପାରିବେ।
ନା, ମିଛ କଥା। ଓହୋ, ଆଉ ତ ବେଶୀ କାହିଁକି ନିଷ୍ପାପ ଛୁଆଟା ନାଁରେ ମିଛ କଥା କହୁଛ?
ନୁହଁ ଗୋପୀ, ଜ୍ୟୋତିଷ ନନା କଥା ସମ୍ପୂର୍ଣ୍ଣ ସତ୍ୟ।
ବାବୁ,
ତମେ ଗୋଟେ କାମ କରିପାରିବ ଗୋପୀ? ଆମର ଏଭଳି ବିପଦ ସମୟରେ ତମେ ଆମକୁ ଟିକେ ସାହାଯ୍ୟ କରିପାରିବ?
ଆପଣ ଏମିତି କଣ କହୁଛନ୍ତି ମା? ଆପଣମାନେ ଏଠିକି ଆସିବା ଦିନଠାରୁ ଖାଲି କ୍ଷୀର ବିକ୍ରି କରି ଚଳିବା କଥା ନୁହଁ। ମୋ ବିପଦ ଆପଦରେ ଆପଣମାନେ ଠାକୁର ଦେବତା ଭଳି ସାହା ହେଇଛନ୍ତି। ଏ ଗୋପୀ ଗୌଡ଼ ଯଦି ଆପଣମାନେ କିଛି କରିପାରିଲା, ତା ଜୀବନଟା ଧନ୍ୟ ହେଇଯିବ।
ମାନେ ତମେ ଗୋଟେ କାମ କରିପାରିବ ଗୋପୀ?
ବାବୁ।
ଏଇ ପିଲାଟାକୁ ତମେ ଆମ ପାଖରୁ କିଣି ନେଇ ଯାଇପାରିବ?
ବାବୁ, ଆପଣ ଏମିତି କଣ କହୁଛନ୍ତି? ଏ ଗୋପୀ ଗୌଡ଼କୁ ପରୀକ୍ଷା କରୁନାହାନ୍ତି ତ? କାହିଁ ରାଜା ରାମଚନ୍ଦ୍ର, କାହିଁ ରାମା ଭଣ୍ଡାରୀ? ଆପଣଙ୍କ ପୁଅକୁ ପୁଣି ମୁଁ ଭର୍ତ୍ତି କରିବି?
ସେଥିପାଇଁ ଆପଣ ଚିନ୍ତା କରନା ଗୋପୀ। ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ଏ ପିଲାଟାକୁ ତମେ ଆମ ପାଖରୁ କିଣି ନେଇ
ଅନ୍ତତଃ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ବଞ୍ଚିବା ପାଇଁ ଟିକେ ଭରସା ଦିଅ।
ରାଜି ହେଇଯା ଗୋପୀ, ବାବୁ ଆଉ ମାକୁ ତ ମହାବିପଦରୁ ଉଦ୍ଧାର କରିବ।
ମୋ କକେଇ ତମେ ଜୀବନ ଦେଇଦେବ, ହେଲେ ସାପି ଯୋଉ ଭଳିଆ ଝିଅ, ଏ ଛୁଆକୁ ନେଇ ଘରକୁ ଗଲେ ମୋ ତଣ୍ଟିକି ଚିପିଦବ, ନିଜେ କଣ ନଈ ପୋଖରୀକି ଡେଇଁ ପଡିବ।
ତା କଥା ତୁ ଚିନ୍ତା କରନା ଗୋପୀ, ତାକୁ ସବୁ କଥା ବୁଝେଇ ଦେଲେ ତାଠୁ ଭଲ ଝିଅ ଦୁନିଆର କେହି ନାହାନ୍ତି।
ନାଇଁ କକେଇ, ଏଇଟା କେବେ ବି ସମ୍ଭବ ନୁହେଁ।
ମୁଁ ତମକୁ ହାତ ଯୋଡୁଛି ଗୋପୀ। ଏ ବିପଦ ସମୟରେ ତମେ ଟିକେ ଆମକୁ ସାହାଯ୍ୟ କର।
ବାବୁ, ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ବଞ୍ଚିବା ପାଇଁ ଟିକେ ଭରସା ଦିଅ। ସାରା ଜୀବନ ଆମେ ତମ ପାଖରେ ଋଣୀ ହେଇ ରହିଯିବୁ।
କିନ୍ତୁ ମା,
ଆଉ କିଛି କହନା ଗୋପୀ, ରାଜି ହେଇଯା। ବାବୁ ଆଉ ମା କେଡ଼େ ବିକଳରେ ତୋତେ ହାତ ଯୋଡ଼ି ସାରିଲେଣି। ଏ ପିଲାଟାକୁ ବଞ୍ଚିବା ସହିତ ବାବୁ ଆଉ ମାକୁ ତ ମହା ବିପଦରୁ ଉଦ୍ଧାର କରିଦେ। ଭଗବାନ ତୋର ମଙ୍ଗଳ କରିବେ, କୋଟି ଆଶୀର୍ବାଦ ତୋ ମୁଣ୍ଡ ଉପରେ ଢାଳି ଦେବେ।
ଦିଅ ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ଏ ପିଲାଟାକୁ ତମେ ଆମ ପାଖରୁ କିଣି ନେଇଯାଅ।
ଦିଅ ଗୋପୀ, ତମ ପାଖରେ କେତେ ପଇସା ଅଛି ଦିଅ।
ଏଇ ନିଅନ୍ତୁ ମା, ଆଜିର କ୍ଷୀର ବିକ୍ରି ପଇସା 11 ଟଙ୍କା ମୋ ପାଖରେ ଅଛି।
ଦିଅ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା ମରି ହୁଏ ନା। ବଞ୍ଚି ହୁଏ ନା ମରି ହୁଏ ନା।
ଦିଅ ବାବୁ, ସେ ପିଲାଟାକୁ ଗୋପୀ ହାତକୁ ଟେକି।
ଠିକ ଅଛି।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର।
ରୁହ, ଗଲାବେଳେ ଗୋଟାଏ ସତ୍ୟ ରକ୍ଷା କରିବ, କେବେ କୌଣସି ଦିନ ତାକୁ ଜାଣିବାକୁ ଦବନି।